ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ମୋର ଗୋଟିଏ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ତୁମେମାନେ ଆମେ ଯେଉଁ ଆରମ୍ଭ କରିଥିଲେ ଅନୁଶୀଳନୀ 8, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 8ରେ ବ୍ୟବସାୟିକ ଗଣିତ 9 ନମ୍ବର ଯାଏ ମୁଁ ପୂର୍ବ ଭିଡ଼ିଓରେ କରିଦେଇଥିଲି। ଏଠି 10 ନମ୍ବରରୁ ଆରମ୍ଭ କରିବା। 10 ନମ୍ବର ଅଙ୍କଟା ପିଲାମାନେ କହନ୍ତି ବହୁତ କଷ୍ଟ ଅଙ୍କ। ବାରମ୍ବାର ପିଲାମାନେ ପଚାରନ୍ତି ଏ ପ୍ରଶ୍ନଟା, ବୁଝିପାରନ୍ତିନି ଭଲ କି। ଧ୍ୟାନ ଦେଇକିରି ବୁଝ, ଖୁବ୍ ସହଜ, କିଛି କଷ୍ଟ ନାହିଁ। ଆଲଜେବ୍ରା ତ ବ୍ୟବହାର ହେଉଛି, ଆଉ କ'ଣ କଷ୍ଟ କ'ଣ? ତେବେ ଏ ପ୍ରଶ୍ନଟା ଟିକେ ଯଦି ତୁମେ ବୁଝିଯିବ, ସହଜ ଲାଗିବ। କ'ଣ ହେଲା ନା, ଜଣେ ଲୋକ କିଛି ଜିନିଷ କିଣୁଥିଲା, 20% ଲାଭରେ ବିକୁଥିଲା। ସାର୍ଟ କିଣୁଥିଲି, ମନେକର ମୁଁ ସାର୍ଟ କିଣୁଥିଲି, 20% ଲାଭ ରଖିକି ବିକୁଥିଲି, ହେଲା। ତାପରେ ସେ ଯେଉଁ ସାର୍ଟଟା ମୁଁ କିଣୁଥିଲି, 20% ଲାଭରେ ବିକ୍ରି କରୁଥିଲି, ସେ ସାର୍ଟଟା ଏତେ ଆଟ୍ରାକ୍ଟିଭ୍ କିମ୍ବା ଏତେ ଚିକଚିକିଆ ନଥିଲା। କିଣୁଥିଲି, 20% ବାସ୍ ବିକ୍ରି କରୁଥିଲି। ମନେ କରାଯାଉ ମୋର ସାଙ୍ଗ ମୋତେ ଗୋଟେ ଜାଗା ଦେଖାଇଦେଲା, କହିଲା ଯେଉଁଠି ସେଇ କ୍ୱାଲିଟିର ଜିନିଷ 10% କମ୍ରେ ମିଳୁଛି। ମନେକର ଏଠି ମୁଁ 100 ଟଙ୍କା କିଣୁଛି, ସେଠି 90 ଟଙ୍କାରେ ମିଳୁଛି, 10% କମ୍ରେ ମିଳୁଛି। ଏବଂ ସେ ସାର୍ଟଟା ଏମିତି ଡିଜାଇନ୍ ଓ ଚିକଚିକିଆ ହେଇଛି ଯେ ମୁଁ ନେଇକି ତା ଦେହରେ 50% ଲାଭ ରଖି ବି ବିକିପାରିବି। ଆଟ୍ରାକ୍ଟିଭ୍ ହେଇଛି ଟିକେ, ତାକୁ ମୁଁ 50% ଲାଭ ରଖି ବିକ୍ରି କଲେ ବି ଲୋକ ନେଇଯିବେ। ତାହେଲେ ମୁଁ କ'ଣ କଲି? ପୁରୁଣା ଜାଗାରେ କ'ଣ କରୁଥିଲି? ଇନଭେଷ୍ଟମେଣ୍ଟ ଯାହା କରୁଥିଲି, ସେଥିରେ ମୁଁ କ'ଣ କରୁଥିଲି ନା, ସାର୍ଟ କିଣୁଥିଲି, 20% ଲାଭରେ ବିକ୍ରି କରୁଥିଲି। ବର୍ତ୍ତମାନ ମୁଁ ନୂଆ ଜାଗାକୁ ଗଲି, କ'ଣ ହେଲା? ସେଇ ଏକା ପ୍ରକାର ସାର୍ଟକୁ ମୁଁ କିଣିଲି, କିନ୍ତୁ 10% କମ୍ରେ କିଣିଲି ଏବଂ ଏଥର ମୁଁ 50% ଲାଭ ରଖି ବିକିଲି। ପୂର୍ବରୁ 20% ରଖୁଥିଲି। ଏବଂ ଏ ଦୁଇଥର ବିକ୍ରି ପାର୍ଥକ୍ୟ, ଦୁଇଥର ମଧ୍ୟରେ ବିକ୍ରି ପାର୍ଥକ୍ୟ ହେଲା 75 ଟଙ୍କା। ପୂର୍ବରୁ ମୁଁ ଯେଉଁ ଦାମରେ ବିକୁଥିଲି, ଏବେ ଯେଉଁ ଦାମରେ ବିକୁଛି, ଏ ଦୁଇଥର ମଧ୍ୟରେ ବିକ୍ରି ପାର୍ଥକ୍ୟ 75 ଟଙ୍କା। ଏଇଟା ହେଉଛି ପ୍ରଶ୍ନ। ଆଉ ଥରେ କହୁଛି, ଗୋଟେ ଲୋକ ଗୋଟେ ସାର୍ଟକୁ କିଣୁଥିଲା ଓ ତାକୁ 20% ଲାଭରେ ବିକୁଥିଲା। ତାପରେ କ'ଣ ହେଲା ନା, ଅନ୍ୟ ଜାଗାରୁ ସେ ସେଇ ଏକା କ୍ୱାଲିଟିର ଜିନିଷ 10% କମ୍ରେ କିଣିଲା ଏବଂ ତାକୁ 50% ଲାଭ ରଖିକି ବିକିଲା ଏବଂ ପୂର୍ବ ବିକ୍ରି ଦାମ ତୁଳନାରେ 75 ଟଙ୍କା ଅଧିକା ପାଇଲା। ଏବେ ପ୍ରଶ୍ନ ହେଉଛି ଯେ ପ୍ରଥମରୁ ଯେଉଁ ସାର୍ଟ କିଣୁଥିଲା, ପ୍ରଥମରେ ଯେଉଁ ସାର୍ଟ କିଣିଥିଲା ଓ ବିକୁଥିଲା, ସେଇ ସାର୍ଟର ମୂଳ କିଣା କେତେ? କିଣା ପଚାରିଛି ତ। ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ନାଇଁ, ଏଇଟା ନୁହେଁ। ତେବେ ସାର୍ଟର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାମାନେ ଏଠି ଦ୍ୱିତୀୟ କେସ୍ଟା ଘଟି ନାହିଁ। ପ୍ରଥମେ ମୁଁ ଗୋଟେ ସାର୍ଟ କିଣୁଛି ଓ ତାକୁ 20% ଲାଭରେ ବିକୁଛି। ଓକେ, ଦ୍ୱିତୀୟ ଘଟଣାଟା ମୁଁ ଚିନ୍ତା କଲି, ମୁଁ ଯଦି 10% କମ୍ରେ କିଣିଥାନ୍ତି ଓ 50% ଲାଭ ରଖିଥାନ୍ତି, ତାହେଲେ 75 ଟଙ୍କା ପାଇଥାନ୍ତି। ତେଣୁ ଏଇଟା ହାଇପୋଥେଟିକାଲ, ଏଇଟା ଗୋଟେ କାଳ୍ପନିକ କଥା। ତେଣୁ ଯେଉଁଟା ମୁଁ ପ୍ରକୃତ କିଣିଛି, ସେଇ କିଣା ମୂଲ୍ୟଟା ମୋର ଦରକାର। ଓକେ, ତାହେଲେ ପିଲାମାନେ କ'ଣ କରିବା ନା, ପ୍ରଶ୍ନଟାକୁ ଯିବା, କେମିତି କ'ଣ ବୁଝୁଛି ଆମେ। ଏଠି କିଣା ମୂଲ୍ୟକୁ ମୁଁ ଏକ୍ସ ନେଇଯାଉଛି, ଶୀଘ୍ର ହେଇଯିବ। 100 ନେଲେ ଆହୁରି ଲମ୍ବା ହେବ, ନୁହେଁ କି? ବହୁତ ଲମ୍ବା ହେଇଯିବ। ଏକ୍ସ ନେଇଯାଉଛି, କିଣା ଦାମ ହେଲା ଏକ୍ସ, 10% ଲାଭରେ ବିକିଲେ 110 ବାଇ 100 ଅଫ୍ ଏକ୍ସ, କି 20% ଲାଭରେ ବିକିଲେ 120 ବାଇ 100 ଅଫ୍ ଏକ୍ସ। ସେଇ କଥା ଲେଖିଛି ଦେଖ। ମନେକର ସାର୍ଟର କିଣା ଦାମ ହେଲା ଏକ୍ସ, 20% ଲାଭରେ ବିକା ହେବ 120 ବାଇ 100 ଅଫ୍ ଏକ୍ସ, ଏତିକିରେ ବିକା ହେବ। ହେଲା, ମୁଁ ଏତିକିରେ କିଣିଛି ଓ ଏତିକିରେ ବିକୁଛି, ଏଇଟା ମୋର ବିକ୍ରି ଦାମ, ଏଇଥିରେ ମୋର ବ୍ୟବସାୟ ଚାଲିଛି। କିନ୍ତୁ ତାପରେ ମୁଁ ଗୋଟେ ନୂଆ କାଲକୁଲେସନ୍ କଲି, ଯଦି 10% କମ୍ କିଣିଥାନ୍ତି, ଯାହାକୁ ଏକ୍ସରେ କିଣୁଛି ତାକୁ 10% କମ୍ରେ କିଣିଥିଲେ 90 ଏକ୍ସ ବାଇ 100 ପଡ଼ିଥାନ୍ତା। ବୁଝିଗଲା? ଯାହାକୁ ଏକ୍ସରେ କିଣୁଛି, 10% କମ୍ରେ କିଣିଥିଲେ 90 ଏକ୍ସ ବାଇ 100 ଟଙ୍କା ପଡ଼ିଥାନ୍ତା ସେ ସାର୍ଟଟା। ଏବଂ ଯଦି 50% ଲାଭ କରିଥାନ୍ତି, ତାହେଲେ ଏଇ କିଣାର 50% ଲାଭ କରିଥାନ୍ତି। ଏଇ କିଣାଟା କେତେ? 90 ଏକ୍ସ ବାଇ 100ର 50%। ଏଠି ଦେଖ, ଗୋଟେ ଶୂନ କଟିଗଲା, ଏଠି ଶୂନ, ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ବର୍ତ୍ତମାନ 15 ନୂଆ 135 ବାଇ 100 ଏକ୍ସ ହେଲା। ଏତିକିରେ ବିକିଥାନ୍ତି। ବହୁତ ସହଜ। ପ୍ରଶ୍ନ ଅନୁସାରେ ଏଇ ଦୁଇଟା ବିକ୍ରି ଦାମର ପାର୍ଥକ୍ୟ 75 ଟଙ୍କା। ସିଏ ଗୋଟେ ବିକ୍ରି ଦାମ, ଇଏ ଗୋଟେ ବିକ୍ରି ଦାମ, ଏ ଦୁଇଟା ବିକ୍ରି ଦାମର ପାର୍ଥକ୍ୟ 75 ଟଙ୍କା। ATQ, ଏ ବିକ୍ରି ଦାମ 135 ଏକ୍ସ ବାଇ 100 ମାଇନସ୍ 120 ଏକ୍ସ ବାଇ 100, ଏ ଦୁଇଟାର ଡିଫରେନ୍ସ ହେଉଛି 75 ଟଙ୍କା।
ଓକେ ପିଲାମାନେ, ଦେଖ, ହର ସମାନ ଅଛି, ଲବ ଫେଡ଼ି ଦେଲେ ହେଇଗଲା ତୁମର 15 ଏକ୍ସ ବାଇ 100 ହେଲା ତୁମର 75 ଟଙ୍କା। ଖାଲି ଏକ୍ସ କେତେ ଆସିବ? 75 ଗୁଣନ 100 ବାଇ 15, 15 ପଞ୍ଚା 75, ଟଙ୍କା 500 ଆଇଲା। ତାହେଲେ ସାର୍ଟର ମୂଳ କିଣା ଯେଉଁ ସାର୍ଟ ପାଇଁ ଆମେ ଏତେ ହିସାବ କରୁଛନ୍ତି, ସେ ସାର୍ଟର ମୂଳ କିଣାଟା ହେଉଛି 500 ଟଙ୍କା। ଅତି ସହଜ ନା? ଦେଖ, ଆଉ ଥରେ କହୁଛି ପିଲେ, ସାର୍ଟଟା କିଣା ହେଇଥିଲା ଏକ୍ସରେ, 20% ଲାଭରେ ବିକା ହେଉଥିଲା 120 ବାଇ 100ରେ। ଏତିକି ଚାଲିଛି, ଏଇଆ ହେଉଛି, ଏଇଟା ରହିଲା। ତାପରେ ବର୍ତ୍ତମାନ ଆମେ କଳ୍ପନା ରାଜ୍ୟକୁ ଆସିବା। ଯଦି 10% କମ୍ରେ କିଣା ହେଇଥାନ୍ତା, କିଣା ହେଇଥାନ୍ତା ଏତିକି, ବୁଝିଲ? ଯଦି 50% ଲାଭ ହେଇଥାନ୍ତା, ଆରି 50% ବଢ଼ିଯାଇଥାନ୍ତା, ବିକ୍ରି ହେଇଥାନ୍ତା କିଣା ଦାମର 150 ହେଲା। ସେଠି ଯେମିତି 120 ହେଲା, ଏଠି 150 ହେଇଥାନ୍ତା। ତାହେଲେ ଏତିକି ହେଇଥାଏ ବିକା ହେଇଥାନ୍ତା। ପୂର୍ବରୁ ବିକା ହେଉଥିଲା ଏତିକି, ଏବେ ବିକା ହେବ ଏତିକି, ସ୍ଥିର ହେଲା। ଏ ଦୁଇଟା ବିକ୍ରି ଦାମର ଡିଫରେନ୍ସ ହେଉଛି 75 ଟଙ୍କା। ତାକୁ ତୁଳନା କରିଦେଲେ ତୁମର ସାର୍ଟର କିଣା ଦାମ ବାହାରିଗଲା 500 ଟଙ୍କା। ବୁଝିପାରିଲ? ବହୁତ ସହଜ ଅଛି, ହେଲା। ଇଏ ଗଲା ତୁମର 10 ନମ୍ବର। 11 ନମ୍ବର ପାଖରୁ ଇଏ ଗୋଟେ ଟାଇପ୍ର ପ୍ରଶ୍ନ ଆସିଲା, କ୍ରମିକ ରିହାତି। କ୍ରମିକ ରିହାତି, ଦୁଇଟା ରିହାତି ତୁମକୁ ଦିଆଯାଏ। ଦୁଇଟା ରିହାତି କ'ଣ? ମନେ କରାଯାଉ କେନ୍ଦ୍ର ସରକାର ଗୋଟେ ରିହାତି ଦେଲା, ରାଜ୍ୟ ସରକାର ଗୋଟେ ରିହାତି ଦେଲା, ଏମିତି ଦୁଇଟା ରିହାତି ଦିଆଯାଏ। ବେଳେବେଳେ ତୁମେ ଜିନିଷ କିଣିବାକୁ ଗଲାବେଳେ ଦୋକାନୀ କହିବ, ଏଇଟା ହେଲା ଆମର ଲାଭ ଏତିକି ପରସେଣ୍ଟ, ଭ୍ୟାଟ୍ ଏତିକି। ଗୋଟାଏ ଛାଡ଼ି ଦେଉଥିବ, ଗୋଟାଏ କଷି ଦେଉଥିବ, କି ଦୁଇଟା ଛାଡ଼ି ଦେଉଥିବ, ଏଇଭଳି ସବୁ ହିସାବ ହୁଏ। ସେଇଭଳି ଏଠି ଦୁଇଟା କ୍ରମିକ ରିହାତି ତୁମକୁ ଦେଇଛି, ଆମେ କେମିତି କ'ଣ ହିସାବ କରିବା? 11 ନମ୍ବର ଦେଇଛି, ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତି ଦେଇ ଲୁଗା ବିକନ୍ତି। ଗୋଟେ ଲୁଗାର ଲିଖିତ ଦାମ 540। ଆଚ୍ଛା ପିଲେ, ପ୍ରଥମେ କ୍ରମିକ ରିହାତିର ସୂତ୍ରଟା କ'ଣ ଲେଖିବି ମୁଁ, ପ୍ରୋବ୍ଲେମ୍ ମଝିରେ ଲେଖିବି। ପ୍ରଥମ ରିହାତି ଇଏ 10 ନମ୍ବର ଥିଲା, ନମ୍ବର 11ରେ କ୍ରମିକ ରିହାତି ଅଛି। ଆଚ୍ଛା, ରାଜ୍ୟ ସରକାର ରିହାତି, ଯାହାକୁ ପ୍ରଥମ ରିହାତି କହିପାରିବା, ରିହାତି ହେଉଛି କେତେ? କେନ୍ଦ୍ର ସରକାର, ଏଇଟା ରାଜ୍ୟ ସରକାର 10% ବୋଧେ, କେନ୍ଦ୍ର ସରକାରଙ୍କ ରିହାତି ହେଉଛି 5%। ଆଉ ଥରେ ଟିକେ ଦେଖିଦେବା। ରାଜ୍ୟ ସରକାରଙ୍କର ରିହାତି 20%, ରାଜ୍ୟ ସରକାର 20%। ଖଦଡ଼ ବସ୍ତ୍ର ଉପରେ, ସରକାରଙ୍କର ହ୍ୟାଣ୍ଡଲୁମ୍ ଉପରେ ଏଇଭଳି ରିହାତି ବେଳେବେଳେ ଘୋଷଣା କରାଯାଏ। ପୂଜା ସମୟରେ, ଦଶହରା ଆମ ରାଜ୍ୟର ପୂଜା ପର୍ବ, ପୂଜା ଦଶହରା ଗୋଟିଏ, ରଜ ଗୋଟେ, କୌଣସି ଗୋଟିଏ ପୂଜା ସମୟରେ କ'ଣ ହେଇଛି? ପୂଜା କହିଲେ ମାଆଙ୍କ ପୂଜା ଦଶହରା ବୁଝାଏ। ତେବେ ରାଜ୍ୟ ସରକାର ରିହାତି ଦେଲେ 20% ଏବଂ କେନ୍ଦ୍ର ସରକାର ରିହାତି ଦେଲେ 5% ଏବଂ ଲୁଗା ଉପରେ ଲେଖା ହେଇଛି 540। ଲୁଗାର ଲିଖିତ ଦାମ ହେଲା 540 ଟଙ୍କା। ଏଇଟା ହେଉଛି ତୁମର ପ୍ରଥମ ରିହାତି, ଏଇଟା ତୁମର ଦ୍ୱିତୀୟ ରିହାତି ବୋଲି ଭାବ। ଓକେ, ବର୍ତ୍ତମାନ ସୂତ୍ର କ'ଣ? ବିକ୍ରି ଦାମ ହେଉଛି କ୍ରୟ ମୂଲ୍ୟ, ହେଲା ଲିଖିତ ଦାମ, କ୍ରୟ ତ ନୁହେଁ, ଲିଖିତ ଦାମ ଗୁଣନ କ'ଣ? 1 ମାଇନସ୍ ପ୍ରଥମ ରିହାତି ବାଇ 100, 100 ମାଇନସ୍ ପ୍ରଥମ ରିହାତି ବାଇ 100, 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100, 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଇଏ ହେଲା କ୍ରମିକ ରିହାତି। ଦୁଇଟି ରିହାତି ଦେଇଥିଲେ। ଏଇଟା ହେଉଛି ତୁମର ସୂତ୍ର। ପ୍ରଥମ ରିହାତି ଜାଗାରେ ରାଜ୍ୟ ସରକାର ରିହାତି ପକାଇବ, ଦ୍ୱିତୀୟ ରିହାତି ଜାଗାରେ କେନ୍ଦ୍ର ସରକାରଙ୍କ ରିହାତି ପକାଇବ। ବର୍ତ୍ତମାନ ବିକ୍ରି ଦାମ ତୁମର ଲିଖିତ ଦାମ ହେଲା 540 ଗୁଣନ 100 ମାଇନସ୍ 20 ବାଇ 100, ଆଉ ଗୋଟେ ହେଲା 100 ମାଇନସ୍ 5 ବାଇ 100। ଓକେ, ଇଏ ହେଇଗଲା 540 ଗୁଣନ ଇଏ ହେଲା 80, ସିଏ ହେଲା 95। ଏଠି ପୁଣି 100, ସେଠି ବି 100। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଗୋଟେ 100 ପୁରା କଟିଗଲା। ଦୁଇଟା ଶୂନ ଲବରୁ କଟିଲା, ଦୁଇଟା ଶୂନ ହରରୁ କଟିଲା। ଏବେ ଯାହା ଗୁଣଫଳ ସବୁ ରହିଲା, ସେଇଥିରୁ ତୁମର ଦାମ ଆସିବ। 8 ଗୁଣିଦେବା ପ୍ରଥମେ। 8 ଚଉ 32କୁ 2 ନେଲା 3, 8 ପଞ୍ଚା 40, 3 43। ପୁଣି ସେଥିରେ 95 ଗୁଣିବା ବାଇ 100। କେତେ ହେବ ପିଲେ? 95 ଦୁନେ ହେଉଛି 190। 190ରୁ ଶୂନ, 190ରୁ ଶୂନ ନେଲା 19। 95 ତିରି କେତେ? 285। 285 30, 205, 215। 215ରୁ 5 ନେଲା 21। ଏବଂ 95 ଚଉ ହେଉଛି 380। ଏଇଟା ନାଇଁକି ଏଇଟା କେତେ ହେଇଥିଲା? ଭୁଲିଗଲି। 95 ଦୁନେ ହେଲା ତୁମର 180, ନେଲା 18। 95 ତିରି 19। 95 ତିରି ହେଇଥିଲା ତୁମର କେତେ? ଗୁଣି ଦିଅ ପିଲାମାନେ, ଦେଖ, ଗୁଣି ଦିଅ, ସେମିତି କାଳେ ଭୁଲ ହେବ। 5 ଦୁନେ 5 ଦୁନେ 10 ଶୂନ ନେଲା 1, 5 ତିରି 15, 1 16 6 ନେଲା 1, 5 20 1 21। ଗୁଣିଦେଲ, 9ରେ ଗୁଣିଲ, 9 ଦୁନେ 18କୁ 8 ନେଲା 1, 9 ତିରି 27, 1 28କୁ 8 ନେଲା 2, 2 9 4 36, 2 38। ବାସ୍। 0 8 6 14କୁ 4, ଭୁଲ ହେଉଥିଲା। 8 6 14, 4 ନେଲା 1, 1 2, 8 2 10, 0 ନେଲା 1, 8 10 11 ନେଲା 1, 3 1 4। 410 ଟଙ୍କା 40 ପଇସା। ଏଇଟା ତୁମର ହେବ ବିକ୍ରି ଦାମ। ଓକେ, ହିସାବ କରିବ, ତା ଧାରାଟା ଶିଖିବା ଦରକାର, କାଲକୁଲେସନ୍ ହେଉଛି ତୁମର। ଓକେ, ଇଏ ହେଲା ତୁମର ନମ୍ବର 11। ନମ୍ବର 11ର ଯଦି ତୁମର ଏଇଟା ହେଲା ସୂତ୍ର, ତାପରେ 12 ମଧ୍ୟ ସେଇ ସୂତ୍ରରେ ଅଛି। 12 ନମ୍ବର ଦେଖ ପିଲେ, ପୁଣି ସେମିତି ଗୋଟେ ରିହାତି ପ୍ରଶ୍ନ ଅଛି। ଗୋଟେ ଜିନିଷକୁ ପ୍ରଥମ ରିହାତି ଦିଆଗଲା 20%, ଦ୍ୱିତୀୟ ରିହାତି 10%। ବିକ୍ରି ହେଉଛି 360 ଟଙ୍କାରେ, ଲିଖିତ ଦାମ ଜଣା ନାହିଁ। ମନେକର ଲିଖିତ ଦାମ ନେଇଯାଅ ଏକ୍ସ, ଲିଖିତ ଦାମଟାକୁ ଏକ୍ସ ନେଇଯାଅ। ତାହେଲେ କୁଆଡ଼େ ଗଲା? 360ରେ କିଣିଲି। ବର୍ତ୍ତମାନ ବିକ୍ରି ଦାମ ଜାଗାରେ 360 ପକାଇ ଦିଅ। ଏପଟେ ଏକ୍ସ 100 ମାଇନସ୍ 20 ବାଇ 100 ଗୋଟେ ଗୁଣନ 100 ମାଇନସ୍ 10 ବାଇ 100 ଗୋଟେ। ଓକେ, ବର୍ତ୍ତମାନ ଇଏ ହେଇଗଲା କେତେ? 360 ମାନେ ଏକ୍ସ ଗୁଣନ ଏଇଟା ହେଲା 80 ଗୁଣନ 90 ହୋଲ୍ ବାଇ 100 ଗୁଣନ 100। ଏ ଦୁଇଟା ଶୂନକୁ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା, ହେଲା। ତାପରେ ଏଇଟା ହେଲା କେତେ? 9 72 ବାଇ 100। 360 ସମାନ 72 ଏକ୍ସ ବାଇ 100। ଓକେ, ବର୍ତ୍ତମାନ ଖାଲି ଏକ୍ସର ମୂଲ୍ୟ କେତେ ଆସିବ? 360 ଗୁଣନ 100 ବାଇ 72। ତୁମେ ଜାଣିଛ 72 ପଞ୍ଚା 360। ଇଏ ଆସିଲା ଟଙ୍କା 500। ଲିଖିତ ଦାମ, ସେ ଜିନିଷ ଉପରେ ଲିଖିତ ଦାମ ହେଉଛି ତାର କେତେ ନା 500 ଟଙ୍କା ଲେଖା ହେଇଛି। ଓକେ, ଇଏ ହେଲା ତୁମର 12 ନମ୍ବର। 13 ନମ୍ବରରେ କ'ଣ କହିଛି ଦେଖିବା। 13 ନମ୍ବରରେ କହିଛି ସମାନ ମୂଲ୍ୟର ଦୁଇଟି ଲୁଗାରେ 20%, 10%, 15%, 15% ଦେଉଛି। ଦେଖ, ଏ ପ୍ରୋବ୍ଲେମଟାକୁ ଦୁଇ ଭାଗ କରିଦେଉଛି। ଏଥିରେ ଲେଖିଦେଉଛି ଲିଖିତ 100, ଏପଟେ ବି ଲେଖିଦେଉଛି ଲିଖିତ ଦାମ 100। ଦୁଇଟା ଡିସକାଉଣ୍ଟ ଦେଉଛି। ଏଠି ଡିସକାଉଣ୍ଟ 1 20, ଡିସକାଉଣ୍ଟ 2 ହେଲା 10। ଏଥିରେ ଡିସକାଉଣ୍ଟ 1 ବି 15, ଡିସକାଉଣ୍ଟ 2 ବି 15। ଓକେ, ହେଲେ କେଉଁ କ୍ଷେତ୍ରରେ ଲୁଗା କିଣିବା ଲାଭଜନକ ଦେଖିବା। ଏଇଟା ପ୍ରଥମ ଦୋକାନ, ଏଇଟା ଦ୍ୱିତୀୟ ଦୋକାନ। ଏଠି ମୁଁ କ'ଣ କରି ବାହାର କରିବି ନା ବିକ୍ରି ବାହାର କରିବି।
ଏଠି ବିକ୍ରି ବାହାର କରିବାକୁ ହେଲେ ଲିଖିତ ନେଲି, ଗୁଣନ 100 ମାଇନସ୍ 20 ବାଇ 100 ଗୁଣନ 100 ମାଇନସ୍ 10 ବାଇ 100। କ'ଣ ପ୍ରଥମ ରିହାତି, ଦ୍ୱିତୀୟ ରିହାତି ଫେଡ଼ିଛି। ଗୋଟେ 100 କାଟିଦିଅ, ରହିଲା କ'ଣ? ଇଏ ରହିଲା 80, ସିଏ ରହିଲା 90 ବାଇ 100। ଏ ଦୁଇଟା ଶୂନ କାଟିଦେଲେ 9, 8 ନୂଆ ଖାଲି 72। କିଣା ଲିଖିତ ଯଦି 100 ଟଙ୍କା ନେବା, ବିକ୍ରି ଆସିଲା 72 ଟଙ୍କା। ଏପଟେ ବିକ୍ରି କେତେ ଆସିବ? ଏପଟେ ବିକ୍ରି ଆସିବ 100 ନେଲେ ଗୁଣନ 100 ମାଇନସ୍ 15 ବାଇ 100, ପୁଣି ଗୁଣନ 100 ମାଇନସ୍ 15 ବାଇ 100। ଓକେ, ଗୋଟେ 100 କାଟିଦେଲେ ରହିଲା କେତେ? 100ରୁ 15 ଗଲେ 85, ଗୁଣନ 85 ବାଇ 100। ତୁମେମାନେ 85ର ବର୍ଗ ପିଲେ କେତେ ଜାଣିଛ? 7225, 72 ଟଙ୍କା 25 ପଇସା। ତା ମାନେ ତାଠାରୁ ଇଏ 25 ପଇସା ଅଧିକା। ପ୍ରଥମ ଯଦି ଜିନିଷଟା 100 ଟଙ୍କିଆ ହେଇଥାଏ, ଇଏ 25 ପଇସା ଅଧିକା ନେଇଯାଉଛି। ଯଦି ତାଠୁ ଅଧିକା ହେଇଥିବ, ଆହୁରି ଅଧିକା ହେଇଥିବ, ସେ ଅନୁସାରେ ଆହୁରି ଅଧିକା ନେଉଛି। ତା ମାନେ ଦୁଇଟା ଦୋକାନରେ ସାଇନ୍ ବୋର୍ଡ଼ ଟଙ୍ଗା ହେଇଛି। ଏ ଦୋକାନରେ ସାଇନ୍ ବୋର୍ଡ଼ ଟଙ୍ଗା ହେଇଛି ଯେ ପ୍ରଥମ ରିହାତି 20, ଦ୍ୱିତୀୟ ରିହାତି 10। ଏ ଦୋକାନରେ ସାଇନ୍ ବୋର୍ଡ଼ ଟଙ୍ଗା ହେଇଛି ପ୍ରଥମ ରିହାତି 15, ଦ୍ୱିତୀୟ ରିହାତି 15। ତାହେଲେ ଆମେ ଗଣିତ ଅନୁସାରେ କେଉଁ ଦୋକାନକୁ ଯିବା ନା ଏ ଦୋକାନୀ 15 15 30, ସେ 20 10 30 ହେଲେ ମଧ୍ୟ ଏ ଦୋକାନୀ ଟିକେ ଅଧିକା ଦାମ ନେଉଛି। ସେ ଦୋକାନୀ 100 ଟଙ୍କିଆ ଜିନିଷ ହେଲେ 25 ପଇସା ଅଧିକା ନେଉଛି। ଯଦି 1000 ଟଙ୍କିଆ, 1500 ଟଙ୍କିଆ ଜିନିଷ ହେଇଥିବ, ସେ ଅନୁସାରେ 20 30 ଟଙ୍କା ଅଧିକା ନେଇଯିବ, ନୁହେଁ କି? ତେଣୁ ଆମେ ବେଟର୍ ସେ ଦୋକାନକୁ ଯିବା। ସେ ଦୋକାନ ବେଶୀ ଟିକେ କମ୍ ଦାମ ନେଉଛି। ତେଣୁ ଯଦି ଦାମଟା 100 ଟଙ୍କା ହେଇଥାଏ, 25 ପଇସା ପାର୍ଥକ୍ୟ, ଅଧିକା ହେଇଥିଲେ ଅଧିକା ପାର୍ଥକ୍ୟ। ଆମେ ଖାଲି ଦେଖିଲେ ଯେ ସେ ଦୋକାନରୁ କିଣିବା ଲାଭଜନକ। ତେଣୁ ଅତଏବ କ'ଣ ଲେଖିବା ନା ପ୍ରଥମ ଦୋକାନରୁ କିଣିବା ଲାଭଜନକ। ତେଣୁ ଲେଖ, ଅତଏବ ପ୍ରଥମ ଦୋକାନରୁ କିଣିବା ଲାଭଜନକ। ଇଏ ହେଲା ତୁମର 12, 13। ତାପରେ ଆମେ ଯିବା 14 ନମ୍ବରକୁ। ତାପରେ 14 ନମ୍ବର କ'ଣ କହିଲା ପିଲା ଦେଖ। ଗୋଟେ ଘଣ୍ଟା କିଣା ହେଇଛି 300 ଟଙ୍କାରେ, ହେଲା 300 ଟଙ୍କାରେ କିଣା ହେଇଛି ଏବଂ ତାକୁ ସେ ବିକ୍ରି କରିବାକୁ ଚାହୁଁଛି 20% ଲାଭରେ ବିକିବାକୁ ଚାହୁଁଛି। 300 ଟଙ୍କାର 20% ହେଉଛି 60 ଟଙ୍କା, ତାମାନେ ସେ 360 ଟଙ୍କାରେ ବିକିବାକୁ ଚାହୁଁଛି। ତେବେ ଦୋକାନୀ ଦେଖିଲା ସବୁ ଦୋକାନରେ ଡିସକାଉଣ୍ଟ, ଡିସକାଉଣ୍ଟ, ଡିସକାଉଣ୍ଟ ଲେଖା ହେଇଛି। ସେ ଚାହିଁଲା ମୁଁ ବି ଡିସକାଉଣ୍ଟ ଲେଖିବି, 10% ଡିସକାଉଣ୍ଟ ଲେଖିବି। ଯଦି ଡିସକାଉଣ୍ଟ ଲେଖିବି, ସେତେବେଳେ ତାକୁ ଜଣେ କହିଲା ଯଦି ଡିସକାଉଣ୍ଟ ଲେଖିବୁ, ତୁ ଯେତିକିରେ ବିକିବାକୁ ଚାହୁଁଛୁ ତାଠୁ ଟିକେ ଅଧିକା କରି ଲେଖିବାକୁ ପଡ଼ିବ। ଇଏ କହିଲା କେତେ ଅଧିକା କରି ଲେଖିବି, କ'ଣ ହିସାବ ପାଇଲାନି। ତାହେଲେ ତୁମକୁ ହେଲା ତୁମେ ତାକୁ ହିସାବ କରିକି କହିବ ଯେ ଏତିକି ଲେଖିକିରି 10% ଡିସକାଉଣ୍ଟ ଦେଇଦେଲେ ବି ତୁମର ଲାଭ ହେବ। କେତେ ହେବ ସେଇଟା ଦେଖିବା। ଦେଖ, ମନେକର ଘଣ୍ଟାଟା ସେ କିଣିଲା 300ରେ, ଲାଭ କଲା 20% ମାନେ 60 ଟଙ୍କା, ବିକିବ 360ରେ। ସିଏ ରିହାତି ଘୋଷଣା କଲା କେତେ? 10%। ରିହାତି ଘୋଷଣା ହେଲା 10%। ଯଦି ହେଲା ତାହେଲେ ବିକ୍ରିଟା 90 ବେଳେ, କାହିଁକିନା 100 ଲେଖିଲେ 90 ବିକିବ, ବିକ୍ରିଟା 90 ବେଳେ ଲିଖିତ ହେବ 100। ବିକ୍ରିଟା 1 ବେଳେ ଲିଖିତ ହେବ କେତେ? 100 ବାଇ 90। 360 ବେଳେ ବିକ୍ରି ଦାମଟା 360 ବେଳେ କିଣା ହେବ କେତେ? 100 ବାଇ 90 ଗୁଣନ 360, 90 ଚଉ 360 ସମାନେ 400 ଟଙ୍କା ଲିଖିତ ଦାମ ହେବ। ତେଣୁ ସେ ଘଣ୍ଟା ଉପରେ ତାକୁ 400 ଟଙ୍କା ଲେଖିବାକୁ ହେବ। ଯଦି ସେ 400 ଟଙ୍କା ଲେଖିକିରି ରିହାତି ଘୋଷଣା କରେ 10%, ତଥାପି ତା'ର 20% ଲାଭ ହେବ। ସହଜ ଅଙ୍କଟିଏ ହେଲା। ତାପରେ ବର୍ତ୍ତମାନ ରହିଲା 15। ଗୋଟିଏ ଟେବୁଲ ଲେଖା ହେଇଛି 800 ଟଙ୍କା। ଖୁଚୁରା ବ୍ୟବସାୟୀ କ'ଣ କଲା ନା 10% ରିହାତିରେ କ୍ରୟ କଲା। ଯଦି ସେ ବ୍ୟବସାୟୀ ପରିବହନରେ 10 ଟଙ୍କା ଖର୍ଚ୍ଚ କରେ, କେତେ ଟଙ୍କାରେ ବିକ୍ରି କଲେ 12% ଲାଭ ହେବ? 10% ରିହାତିରେ କିଣିଲା। ଆଚ୍ଛା, ଟେବୁଲ ଉପରେ ଲିଖିତ ମୂଲ୍ୟ କେତେ? ଟେବୁଲର ଲିଖିତ ମୂଲ୍ୟଟା ତୁମର କେତେ? 800 ହେଲା। 10% ରିହାତିରେ କିଣିଲା କେତେରେ? 800ର 90%ରେ ସେ କିଣିବ।
କାହିଁକି? 10% ରିହାତି ମାନେ 80 ଟଙ୍କା ରିହାତି ନା? ବୁଝିପାରିବନି? ଦେଖ, 10% ରିହାତି ହେଲା କେତେ? 800 ଗୁଣନ 10 ବାଇ 100 କଟିଗଲା, ରିହାତି ହେଉଛି 80 ଟଙ୍କା। ତାହେଲେ କିଣିଲା କେତେରେ? କିଣିଲା 800 ମାଇନସ୍ 80, 720 ଟଙ୍କାରେ କିଣିଲା। କିଏ? ବ୍ୟବସାୟୀ 720 ଟଙ୍କାରେ କିଣିଲା। ତାପରେ ପରିବହନ ଖର୍ଚ୍ଚ, ପରିବହନ ଖର୍ଚ୍ଚକୁ ମୁଁ ଲେଖିଦେଉଛି ଟ୍ରଲି ଭଡ଼ା। ଟ୍ରଲି ଭଡ଼ା ହେଲା 10 ଟଙ୍କା। ତାହେଲେ ତାର ମୋଟ କିଣା କେତେ ହେଇଗଲା ପିଲେ? 720ରେ 10 ଟଙ୍କା ମିଶିଗଲେ 730 ଟଙ୍କା। ସେ ବୋହି ବାଇକି ତା ଘରେ ଆଣିକି ପହଞ୍ଚେଇଲା। କହିଲା, ମୋର 730 ଖର୍ଚ୍ଚ ହେଲା। କେମିତି 730 ହେଲା? ନା, 720 ଟଙ୍କା ଦେଇ କିଣିଲି, ଟ୍ରଲି ଭଡ଼ା 10 ଟଙ୍କା ନେଲା, ହେଇଗଲା 730 ଟଙ୍କା ଖର୍ଚ୍ଚ ହେଲା। ବର୍ତ୍ତମାନ ଆମର ଲକ୍ଷ୍ୟ କ'ଣ? ଟେବୁଲଟିକୁ ଖୁଚୁରା କେତେ ଦାମରେ ବିକିଲେ 12% ଲାଭ କରିବ? ତାହେଲେ ବର୍ତ୍ତମାନ କିଣା ପାଇଗଲ, 12% ଲାଭରେ ବିକିବା। ତାହେଲେ 12% ଲାଭରେ ତୁମର ବିକ୍ରି କେତେ ହେବ? 112 ବାଇ 100 ଅଫ୍ 730। ଗୋଟେ ଶୂନ ତ କଟିଲା। ତାପରେ ଦେଖ, 73 ଏଇଟା ଗୁଣିବ ତୁମେ। 73 ଗୁଣିଲେ କେତେ ହେବ ପିଲେ କହିଲ? କେତେ ହେବ ତାର? 73କୁ ଏତେ ଗୁଣିଲେ ହେଲା 817 ଟଙ୍କା 60 ପଇସା। ତାହେଲେ ସେ ବିକିବ କେତେରେ? ଯଦି ସେ 817 ଟଙ୍କା 60 ପଇସାରେ ବିକିବ, ତାହେଲେ ତାର ଲାଭ ହେବ 12%। ହେଇଗଲା। ଏଇଟା ଥିଲା ତୁମର 15 ନମ୍ବର। ଆହୁରି ଦୁଇଟା ପ୍ରୋବ୍ଲେମ୍ ଅଛି। 16 ନମ୍ବର, ଜଣେ ଲୋକ 40% ଲାଭ ରଖି ବିକ୍ରି କରୁଥିଲା। ଏଇ 16 ନମ୍ବରଟା ପିଲା 10 ନମ୍ବର ଭଳିଆ କହନ୍ତି କଷ୍ଟ ବୋଲି ହେଲା। ସେଇଭଳିଆ 10% କମ୍ରେ କିଣି ହେଲା, ଠିକ୍ ସେଇଭଳିଆ ଅଙ୍କଟିଏ। ଆଚ୍ଛା, ମୁଁ ଟିକେ ଲିଭେଇ ଦେଉଛି, ଏକାଥରେ ପରିଷ୍କାର ଭାବେ କରିବା। ଦେଖ ପିଲାମାନେ, ଗୋଟେ ଲୋକ, ନମ୍ବର ତୁମର ଏଇଟା ହେଉଛି 16। ଗୋଟେ ଲୋକ ଜିନିଷ କିଣୁଛି, 40% ଲାଭରେ ବିକୁଛି। ମନେକର ସେ ଜିନିଷଟାକୁ ସେ କିଣିଛି ଏକ୍ସରେ, 40% ଲାଭରେ ବିକୁଛି, ମାନେ ସେ 140 ଏକ୍ସ ବାଇ 100ରେ ବିକୁଛି। ଓକେ, କିଛି ଅସୁବିଧା ନାହିଁ। ତାହେଲେ ଯଦି ଏତିକିରେ ବିକ୍ରି କରୁଛି, ସେ କହୁଛି ଯଦି ଆମେ 10% ଡିସକାଉଣ୍ଟ ଦେବା, ତାହେଲେ କେତେରେ ବିକିବା? ଏବେ ମୁଁ ଏତିକି ପାଉଛି, 10% ଯଦି ଡିସକାଉଣ୍ଟ ଦେଇଦେବି, ରିହାତି କେତେ ଦେଇଦେବି? ନା, ରିହାତି ଦେବି କେତେ? ନା, ଯାହା ବିକୁଛି 140 ବାଇ 100 ଏକ୍ସର 10% ଦେଲେ କ'ଣ ହେବ? ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଦୁଇଟା ଶୂନ କଟିଗଲା। ରିହାତି ଦେବି 14 ଏକ୍ସ ବାଇ 100। ତାହେଲେ ବିକିବି କେତେ? ବିକ୍ରି କରିବି କେତେ? 140 ଏକ୍ସ ବାଇ 100 ମାଇନସ୍ 14 ଏକ୍ସ ବାଇ 100। ତାହେଲେ ବିକିବି 126 ଏକ୍ସ ବାଇ 100। ଏଇଟା ହେବ ମୋର ନୂଆ ବିକ୍ରି ଦାମ। ଯଦି 10% ମୁଁ ରିହାତି ଦିଏ, ତାହେଲେ ନୂଆ ବିକ୍ରି ଦାମ ହେବ ଏତିକି। ଓକେ, ତାହେଲେ କୋଶ୍ଚିନ୍ କହୁଛି, ଏଇଟା ହେଲା ନୂଆ ବିକ୍ରି ଦାମ, ଏତିକି ଟଙ୍କା। 10% କମ୍ରେ କିଣା କେତେ? ସିଏ ଯେଉଁ କିଣା ଥିଲା ଏକ୍ସ, ଏବେ ହେଇଗଲା 90 ଏକ୍ସ ବାଇ 100 ହେବ, 10% କମ୍ରେ କିଣା। ଇଏ ହେଲା ନୂଆ କିଣା, ଇଏ ହେଲା ନୂଆ ବିକ୍ରି। ଇଏ ଦୁଇଟା ଭିତରେ ମୋର ପାର୍ଥକ୍ୟଟା କେତେ ହେଲା? ଲାଭ କେତେ? ବର୍ତ୍ତମାନ ଏ ନୂଆ କଣ୍ଡିସନରେ ଲାଭ କେତେ? 126 ଏକ୍ସ ବାଇ 100 ମାଇନସ୍ 90 ଏକ୍ସ ବାଇ 100। 26ରୁ 90 ଗଲେ 36 ଏକ୍ସ ବାଇ 100। ଏଇଟା ହେଉଛି ଲାଭ। ଖାଲି ଲାଭ ବାହାରିଲା। ଶତକଡ଼ା ଲାଭ କ'ଣ ପିଲେ? ସୂତ୍ର ହେଉଛି ଲାଭ ବାଇ କିଣା ଗୁଣନ 100। ସବୁକିଛି କିଣା ଉପରେ ହିସାବ ହୁଏ। ତୁମର ଲାଭ ହେଲା 36 ଏକ୍ସ ବାଇ 100, କିଣା ହେଉଛି ତୁମର 90 ଏକ୍ସ ବାଇ 100 ଗୁଣନ ସେଞ୍ଚୁରୀ। ଏ ହର ଦୁଇଟା କାଟିଦେଲି। ବର୍ତ୍ତମାନ 36 ଓ 90ରେ କଟେଇବା। 36 ଏକ୍ସ 90 ଏକ୍ସ ଇଣ୍ଟୁ 100। 90ର ଗୋଟେ ଶୂନ କଟିଗଲା, 9 ଚଉ ଏକ୍ସ ଏକ୍ସ କଟିଗଲା, 9 ଚଉ 36, ସେଇ 40% ଆସିଲା। ତେଣୁ ପୁରୁଣା ପ୍ରକାରେ ଆମେ ଯେଉଁ 40% ଲାଭ କରୁଥିଲେ, ଡିସକାଉଣ୍ଟ ଦେଇ କମ୍ରେ କିଣି ପୁଣି ନୂଆ ପ୍ରକାର ବେପାର କଲେ ସେଇ 40% ଲାଭ ହେବ। ହେଲା, ଲେଖିବା ନୂତନ ପ୍ରକାର ବିକ୍ରିରେ ମଧ୍ୟ 40% ଲାଭ ହେବ। ପୂର୍ବ ଭଳି 40% ଲାଭ ହେବ। ଇଏ ଥିଲା 16 ନମ୍ବର। ଆମେ ଏତିକିରେ କିଣିଥିଲେ, ଏତିକିରେ ବିକୁଥିଲେ, ଇଏ ଗୋଟେ କଥା ଚାଲିଥିଲା। ତାପରେ ଗୋଟେ ନୂଆ କଥା ଆରମ୍ଭ ହେଲା। 10% ରିହାତିରେ ଯଦି ମୁଁ ଏତିକିରେ ବିକିଦେବି ଏବଂ ଏତିକିରେ ଯଦି କିଣିବି, ତାହେଲେ ମୋର ଲାଭ ହେବ କେତେ ନା ଏତିକି ଲାଭ ହେବ।